ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ, ବୁଲାବୁଲି କରିବେ, ପସନ୍ଦର ଖାଦ୍ୟ ଖାଇବେ, ନୂଆ ବନ୍ଧୁ ଆସିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କୁ କିଛି ଜୁଏଲାରୀ ବା ଆପଣଙ୍କର କପଡ଼ା, ପସନ୍ଦର କପଡ଼ା ଆଜି ଆପଣଙ୍କୁ ଉପହାର ରୂପରେ ମିଳିବ। ବହୁତ ଖୁସି ରହିବେ, ମନ ଆଜି ଆପଣଙ୍କର ସବୁ ଦୁଃଖ ଆଜି ଆପଣଙ୍କର ଦୂର ହେଇଯିବ ବନ୍ଧୁଙ୍କ ଦ୍ୱାରା। ବୃଷ ରାଶି, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ, ବର୍ଡ଼ରରେ ଯଦି ଆପଣଙ୍କର ଜବ୍ ଅଛି ଏଥିରେ ଆପଣଙ୍କୁ ନିହାତି କିଛି ଅପରଚ୍ୟୁନିଟି ମିଳିବ, କିଛି ଖୁସି ପାଇବେ। ସ୍ଥାନ ପରିବର୍ତ୍ତନର ଯୋଗ ଅଛି। ସେକେଣ୍ଡ ହାଫ୍ରେ ମାଆଙ୍କୁ ନେଇ କିଛି ବ୍ୟସ୍ତ ହୋଇପଡ଼ିବେ, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ। ମିଥୁନ ରାଶି, ବହୁତ ଭଲ ରହିବ, ପରିବେଶରେ କିଛି ପରିବର୍ତ୍ତନ ରହିବ। ଯଦି ଆପଣଙ୍କର ନର୍ସରୀ କରିଛନ୍ତି ବା ଆପଣଙ୍କର ଅର୍ଗାନିକ୍ ଉପରେ କିଛି କରୁଛନ୍ତି, ତା ଉପରେ କିଛି ଆପଣଙ୍କୁ ହେଲ୍ପ ମିଳିବ। ଗଭର୍ଣ୍ଣମେଣ୍ଟ ସହିତ ଯଦି ଆପଣ ଯୋଡ଼ି ହେଇକି ଅଛନ୍ତି, ବହୁତ ଭଲ ଅପରଚ୍ୟୁନିଟି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। କର୍କଟ ରାଶି, କଥାବାର୍ତ୍ତା ଭାବିବେନି କି ଆପଣ କାହା ଉପରେ ସନ୍ଦେହ କରନ୍ତୁନି କି ଆପଣ ଭାବିବେନି କି ଆପଣଙ୍କୁ କିଏ ସନ୍ଦେହ କରୁଛି, ତାକୁ ନେଇ ମନ ଭିତରେ ସନ୍ଦେହ ଏବଂ କଥାବାର୍ତ୍ତାରେ କିଛିଟା କଷ୍ଟ ଆସିବ ପରିବାର ଭିତରେ। ପରିବାରରେ ସେମିତି କେବେ ବି କରନ୍ତୁନି, ଆଜିର ଦିନକୁ ଆଭଏଡ଼ କରିନିଅନ୍ତୁ। ସିଂହ ରାଶି, ଯୁଆଡ଼େ ଯିବେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ଗୁଡ଼ାଏ ପ୍ଲାନିଂ କରିବେ ଆଗାମୀ ଦିନର କାର୍ଯ୍ୟ କରିବା ପାଇଁ। ରୟାଲ ନେଚର ବହୁତ, ତେଣୁ ପ୍ରଶଂସା ପାଇବେ। ନୂଆ କିଛି କାର୍ଯ୍ୟ କରିବାର ସୁଯୋଗ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଜି ଆପଣଙ୍କୁ ମିଳିଯିବ। କନ୍ୟା ରାଶି, କିଛି ଖର୍ଚ୍ଚ ଅଛି। IT କ୍ଷେତ୍ରରେ ଯଦି ନିଜର କ୍ୟାରିୟର କରିଥିଲେ ତେବେ ସେ କ୍ଷେତ୍ରରେ କିଛି ପ୍ରୋଜେକ୍ଟ ହେଉ ବା ଆପଣଙ୍କର ଜବ୍ ସ୍ଥାନ ଏସବୁର କିଛିଟା ଟିକେ ସାମାନ୍ୟ ନେଗେଟିଭ୍ ପରିବର୍ତ୍ତନ ରହିଛି, ଟିକେ ଆଡ଼ଜଷ୍ଟ କରିନେବାଠୁ ଭଲ ରହିବ। ବିନା କାରଣରେ ବା କିଛି ନ ବୁଝି କୌଣସି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ, ସମସ୍ୟାରେ ପକାଇବ। ତୁଳା ରାଶି, କର୍ମକୁ ନେଇ ଅର୍ଥ ଆସିବ। ବଡ଼ ଗୁରୁଜନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବିବାଦ ତିକ୍ତତା ଯାହା ଥିଲା ତାହା ଆଜି ଦୂର ହେଇଯିବ। କୌଣସି ପାଖ ଜାଗାକୁ ଯାତ୍ରା କରିବେ ଏବଂ ରାଜନୀତି ସହିତ ଯଦି ଯୋଡ଼ି ହେଇକି ଥିଲେ ସେଥିରୁ ଆପଣଙ୍କୁ ଆଜି ଫାଇଦା ମିଳିବ। ବିଛା ରାଶି, ଆଜି ଯୁଦ୍ଧ ମାନେ ନୁହେଁ କି ଆପଣ ଯାଇ ଯୁଦ୍ଧ କରିବେ, କିନ୍ତୁ ସେଇଭଳି ଏନର୍ଜି ଆପଣଙ୍କ ପାଖକୁ ଆସିବ। ଅନ୍ୟ ପାଇଁ ଲଢ଼ିବା ଏବଂ ଅନ୍ୟକୁ ନ୍ୟାୟ ଦେବାରେ ଆଜି ଆପଣ ପ୍ରଶଂସା ପାଇବେ। ଧନୁରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ କୌଣସି ଜଳଯାତ୍ରା ଯଦି କରୁଛନ୍ତି ଏହା ଆପଣଙ୍କ ପାଇଁ ତ ଶୁଭ ରହିଛି ନିହାତି ଭାବରେ, କିନ୍ତୁ ଭାଗ୍ୟର ପରିବର୍ତ୍ତନ ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ ଯେଉଁଟା ଚଏସ୍ କରିବେ ସେଇଟା ହିଁ ଗ୍ରହଣ କରିବେ। ଦିନ ବହୁତ ଭଲ ଅଛି। ମକର ରାଶି, ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ଯେଉଁମାନେ ମହିଳାମାନେ ରୋଷେଇ କରୁଛନ୍ତି, ପୁରୁଷମାନେ ବି ରୋଷେଇ କରୁଛନ୍ତି, ରୋଷେଇ କରିବା ସମୟରେ ଆପଣ ଅଗ୍ନି ପ୍ରତି ପୁରା ସାବଧାନ ରୁହନ୍ତୁ, କିଛିଟା କଷ୍ଟ ରହିଛି। କୁମ୍ଭ ରାଶି, ପାର୍ଟନର ସହିତ ମନମାଳିନ୍ୟ ଦେଖାଯିବ, ଭାବିବେ ପାର୍ଟନର ମୋ ଶତ୍ରୁ, ସେମିତି ଜମା ନୁହେଁ, ବୁଝାମଣା ଠିକ୍ କରନ୍ତୁ। ବିଜନେସରେ କିଛିଟା କ୍ଷତି ନିହାତି ଭାବରେ ରହିଛି। ମୀନ ରାଶି, ପାରିବାରିକ ସମସ୍ୟା କି ଦେଖାଦେବ। ଆପଣଙ୍କର ସନ୍ତାନଙ୍କ ଠାରୁ ଆପଣଙ୍କର ବ୍ୟବହାର ଏଭଳି ପାଇବେ ଯେଉଁଟାକି ଆପଣଙ୍କୁ ଆଜି କଷ୍ଟ ଦେବ। କିଛି ଆଶା ଆଜି କରନ୍ତୁ ନାହିଁ, ଗାଇଡ଼ କରିବା ଯେତିକି ଆବଶ୍ୟକ ଠିକ୍ ଭାବରେ ବୁଝେଇ କୁହନ୍ତୁ, ଯୁକ୍ତିତର୍କ ସନ୍ତାନମାନଙ୍କ ସହିତ କରନ୍ତୁ ନାହିଁ। ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ମୁଁ ଆଜି କହୁଛି ଆପଣଙ୍କୁ, ମନି ପ୍ଲାଣ୍ଟ ଯେତେବେଳେ ଲଗାଉଛନ୍ତି ଆପଣ ଦକ୍ଷିଣ ପୂର୍ବ କୋଣ, ଯେଉଁଟାକି ଅଗ୍ନିକୋଣ କୁହାଯାଏ, ସେଇ କୋଣରେ ଆପଣ ମନି ପ୍ଲାଣ୍ଟକୁ ଲଗାନ୍ତୁ, ନହେଲେ ଉତ୍ତର ପଶ୍ଚିମ କୋଣ, ଏଇ ଯେଉଁ ଦୁଇଟି କୋଣ ରହିଲା, ବାୟୁ କୋଣ ଏବଂ ଅଗ୍ନିକୋଣ, ଏଇ ଦୁଇ କୋଣରେ ଆପଣ ମନି ପ୍ଲାଣ୍ଟ ଗଛକୁ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଘର ଭିତରେ ବି ଆପଣ ଲଗାଉଛନ୍ତି ତେବେ ଘରର ଯେଉଁ କୋଣ ରହିଛି, ଚାରିଟା କୋଣ ରହିଥିବ, ତେବେ ଅଗ୍ନିକୋଣ ବାୟୁ କୋଣକୁ ନେଇ ଆସନ୍ତୁ ମନି ପ୍ଲାଣ୍ଟ ଗଛକୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଘର ପାଇଁ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।